ଚନ୍ଦ୍ରପୃଷ୍ଠରେ ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣରେ ଲ୍ୟାଣ୍ଡର ବିକ୍ରମକୁ ସହାୟତା କରୁଛି ଏଲ୍ଏସ୍ଡିଏ କ୍ୟାମେରା। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାକୁ ଯୋଜନା। ସୁନ୍ଦରଗଡ଼ ବୀରବରା ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାପା ମା ଛେଉଣ୍ଡ ନାବାଳିକାକୁ 5 ଲକ୍ଷ ଟଙ୍କାରେ କରିଥିଲେ ଗୁଜରାଟ ଚାଲାଣ। ବର୍ଷେ ନିର୍ଯାତନା ଭୋଗିବା ପରେ ଏସ୍ପିଙ୍କ ପାଖରେ କଲେ ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଖାସ୍ପା ସାହିର ଅଗ୍ନିକାଣ୍ଡ। ଜଳିଗଲା ହୋଲସେଲ ପୂଜା ଦୋକାନ। 70 ଲକ୍ଷ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ। ନିଆଁ ଆୟତ୍ତ କଲା ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବାଲେଶ୍ୱର ସୋରରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ ଘଟଣା। ମାଡ଼ ମାରିବା ସହ କରେଣ୍ଟ ଲଗାଇ ଦେଇଥିବା ଅଭିଯୋଗ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ। ମା ଝିଅକୁ ଉଠାଇ ନେଲା ପୋଲିସ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ରଙ୍କ ନିଶ ଦାଢ଼ି କାଟିଦେଲେ ଦ୍ୱିତୀୟ ବର୍ଷ ଛାତ୍ର। ମେରାଇନ୍ ଥାନାରେ ଏତଲା ଦେଲେ କଲେଜର ଡିନ୍। ରାଗିଂ କମିଟି ନେଲା କାର୍ଯ୍ୟାନୁଷ୍ଠାନ। ତିନି ସିନିୟର ଛାତ୍ର ସଂସଦ ପଦରୁ ବହିଷ୍କାର। କୋରାପୁଟ ପଦୁଗୁଡ଼ା ଗାଁରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କ୍ୟାମେରା ସାମ୍ନାରେ ବଖାଣିଲେ ଗାଁର ଅସୁବିଧାର କଥା। କହିଲେ, ବିଡିଓ ଜିଲ୍ଲାପାଳଙ୍କୁ ଦେଇନାହାନ୍ତି ଠିକ୍ ରିପୋର୍ଟ। ଅଗଷ୍ଟ 15ରେ ଅଭିନୟ ମାଧ୍ୟମରେ ଗାଁର ଦୁଃଖ ଦୁର୍ଦ୍ଦଶାର କଥା ବଖାଣିଥିଲା କୁନି ଝିଅ। ନିଲାମ ହେବନି ସନି ଦେଓଲଙ୍କ ଘର। ଆକ୍ସନ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍।